କ୍ଷତିଗ୍ରସ୍ତ ଚାଷୀ ଙ୍କ ଉଜୁଡା ଫସଲ ଦେଖି କାନ୍ଦିଲେ ନବୀନ। ଗଞ୍ଜାମ ଜିଲ୍ଲାରେ ଦୁଇଥର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଧାନ ଓ ପନିପରିବା ଚାଷ କ୍ଷତି ହୋଇଥିବା ବେଳେ ଗତକାଲି ରାଜ୍ୟ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସି କ୍ଷୟକ୍ଷତିର ସମୀକ୍ଷା କରି ଖୁବ୍ ଶୀଘ୍ର କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଫେରିଛନ୍ତି। ତେବେ ସୋମବାର ଦିନ ରାଜ୍ୟ ବିଜେଡି ସୁପ୍ରିମୋ ଓ ବିରୋଧୀ ଦଳ ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସି ବିଭିନ୍ନ ବ୍ଲକକୁ ହେଲିକପ୍ଟର ଯୋଗେ ଆସି ଧାନର କ୍ଷୟକ୍ଷତି ବୁଲି ଦେଖିବା ସହ ଚାଷୀମାନଙ୍କୁ ଭେଟିଥିବା ବେଳେ ଅପରାହ୍ନ 3 ଘଣ୍ଟା ସମୟରେ ହେଲିକପ୍ଟର ଯୋଗେ ଆସି ଆରସିଏମ୍ କଲେଜ ପଡ଼ିଆରେ ଅବତରଣ କରି ସେଠାରୁ ଖଲିକୋଟ ବ୍ଲକର ମଥୁରା ପଞ୍ଚାୟତର ଭରସା ଗ୍ରାମକୁ ଯାଇ ଚାଷୀଙ୍କ ଉଜୁଡା ଚାଷକୁ ଦେଖି କାନ୍ଦି ପକାଇଥିଲେ। ପୁରୁଷ ଓ ମହିଳା ଚାଷୀମାନେ ଓଦା ଓ ଗଜା ଧାନ ଧରି ନବୀନଙ୍କୁ ଗୁହାରି ଜଣାଇ ଆବଶ୍ୟକ କ୍ଷତିପୂରଣ ଭରଣା କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଚାଷୀମାନେ କାନ୍ଦି କାନ୍ଦି ସେମାନେ ଏକ ବର୍ଷର ସୁନାର ଫସଲ ଉଜୁଡ଼ିଯିବା ଫଳରେ ସେମାନଙ୍କ ଏକ ବର୍ଷର ଖାଦ୍ୟ ନଷ୍ଟ ହୋଇଥିବା ଦୁଃଖ ଜଣାଇଥିଲେ। ବିରୋଧୀ ଦଳ ନେତା ନବୀନଙ୍କ ସହ ବିଜେଡି ଉପସଭାପତି ଦେବୀ ମିଶ୍ର, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚିଆ ପଟ୍ଟନାୟକ, ଭୃଗୁ ବକ୍ସିପାତ୍ର, ବବି ଦାସ, ଶ୍ରୀକାନ୍ତ ସାହୁ, ସୁଭାଷ ବେହେରା, ବିକୃଷ୍ମା ପଣ୍ଡା, ସୂର୍ଯ୍ୟମଣି ବୈଦ୍ୟ, ସ୍ଥାନୀୟ ବିଜେଡି ନେତା ଦୈତାରୀ ବେହେରା, ଖଲିକୋଟ ଏନ୍ଏସି ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା, ବରିଷ୍ଠ ବିଜେଡି ନେତା ତଥା କୋଦଳା ଏନ୍ଏସିର ପୂର୍ବତନ ନଗରପାଳ ହରପ୍ରସାଦ ସାହୁ, ଯୁବ ବିଜେଡି ନେତା ରତ୍ନାକର ସାହୁ, ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ଯୁବ ବିଜେଡି ସଭାପତି ଦୟାନିଧି ସାହୁ ଓ ବ୍ଲକ ମହିଳା ସଭାପତି ମିତାଞ୍ଜଳି ମିଶ୍ର, ଖଲିକୋଟ ନଗର ବିଜେଡି ସଭାପତି ନରେନ୍ଦ୍ର କୁମାର ପାତ୍ର ସମେତ ଖଲିକୋଟ ଓ ପୁରୁଷୋତ୍ତମପୁର ବ୍ଲକର ବହୁ ବିଜେଡି ନେତା ଓ କର୍ମୀମାନେ ବହୁ ମାତ୍ରାରେ ଯୋଗଦେଇ ନବୀନଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଅନୁଭୂତ ହୋଇଥିଲା। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।